ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ କେକ୍ର ରେସିପି ସେୟାର କରିବି। ଆଜି ଆମେ କେକ୍ରେ ନା ଅଟା, ନା ମଇଦା, ନା ମିଲ୍କ ମେଡ୍, ନା ଦହି ଆମେ ୟୁଜ୍ କରିବା, ଫିର୍ ବି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଏ କେକ୍ ପ୍ରସ୍ତୁତ ହୋଇଥାଏ। ଆଜି ଆମେ ସୁଜିରେ କେକ୍ ବନେଇବା। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ଆକୁ ଆଜି ଆମେ ପ୍ରସ୍ତୁତ କରିବା। ଏଇଟା ଗୋଟେ ଥର ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ, ଏଇଟା ଆପଣଙ୍କୁ ଏତେ ପସନ୍ଦ ଆସିବ, ଆପଣ ବାରମ୍ବାର ଏହି କେକ୍ ହିଁ ବନେଇବେ, ମଇଦା ଅଟା ବାଲା କେକ୍ ଖାଇବା ହିଁ ଭୁଲିଯିବେ। ଭିଡ଼ିଓରୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି ଏ କେକ୍। ଏ କେକ୍ ଦେଖିକି ଆପଣଙ୍କୁ ବି ଇଚ୍ଛା ହେଉଛି ନା ଏମିତି କେକ୍ ବନେଇବା ପାଇଁ? ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସୁଜି କେକ୍ ବନେଇବା ପାଇଁ ପ୍ରଥମେ ଆମେ 1 କପ୍ ସୁଜି ନେବା ବ୍ଲେଣ୍ଡର ଜାର୍ରେ। ମୋର ଏଇଟା ପତଳା ଦାନା ବାଲା ସୁଜି, ସେଥିପାଇଁ ମୁଁ ସୁଜି ସହିତ ଚିନିକୁ ଏକା ସାଙ୍ଗରେ ବ୍ଲେଣ୍ଡ କରିନେବି। ଏବେ ଆମେ ଏଥିରେ ଅଧ କପ୍ ଚିନି ଦେବା। ଆପଣ ଯେକୌଣସି ପ୍ରକାର ବି ସୁଜି ନିଅନ୍ତୁ, କିନ୍ତୁ କଞ୍ଚା ସୁଜି ନେବେ, ଭଜା ସୁଜି ନେବେନି। ଏବେ ଆମେ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା, ଆର ଏକ ଫାଇନ୍ ପାଉଡ଼ର ବନେଇ ନେବା। ଯଦି ଆପଣ ମୋଟା ବାଲା ସୁଜି ନେଉଛନ୍ତି, ତାହେଲେ ପ୍ରଥମେ ସୁଜିକୁ ଗ୍ରାଇଣ୍ଡ କରିନେବେ ଅଳ୍ପ, ତାପରେ ଚିନି ପକେଇକି ଚିନି ସହିତ ଆଉ ଗୋଟେ ଥର ଗ୍ରାଇଣ୍ଡ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ଫାଇନ୍ ପାଉଡ଼ରଟା ମିଳିବ। 1 କପ୍ ସୁଜି ପାଇଁ ଅଧ କପ୍ ଚିନି ହେଉଛି ପରଫେକ୍ଟ ମାପ ତାର। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ମିଲ୍କ ପାଉଡ଼ର ପକେଇବା, 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଅଧ ଟି ସ୍ପୁନ୍ ବେକିଂ ସୋଡ଼ା ପକେଇବା। ଏଥିରେ ଯାହା ବି ମାପ କୁହାହେଇଛି, ସେଇଟା ହେଉଛି ପରଫେକ୍ଟ ମାପ ଏ କେକ୍ ପାଇଁ। ବିଲକୁଲ ବି ମାପ ଏପଟ ସେପଟ କରିବେନି, ନଥିଲେ କେକ୍ ଆପଣଙ୍କର ସଫ୍ଟ ଆସିବନି। ପ୍ରଥମେ ଆମେ ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏଥିରେ 6 ଟେବୁଲ ସ୍ପୁନ୍ ତେଲ ପକାଇବା। ଯେଉଁ ଆପଣ ନର୍ମାଲ କୁକିଂ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ପକାଇବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇବା ଆଉ ଭଲ ଭାବେ ମିଶାଇ ନେବା। ଏକା ସାଙ୍ଗରେ ସବୁତକ କ୍ଷୀର ପକାଇବେନି। କ୍ଷୀର ପକାଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଟେ ଡିରେକ୍ସନରେ ବେଟରକୁ ଫେଣ୍ଟି ନେବେ, ଯାହାଦ୍ୱାରା କି ଏଇଟା ଟିକେ ହାଲକା ହେଇଯିବ ଆଉ ଫ୍ଲଫି ହେଇଯିବ, ଯାହାଦ୍ୱାରା କି କେକ୍ଟା ଆପଣଙ୍କର ବହୁତ ହି ସଫ୍ଟ ଆସିବ। ମୋତେ ଏଠି ବେଟର ବନେଇବା ପାଇଁ 1 କପ୍ରୁ ଟିକେ କମ୍ କ୍ଷୀର ଲାଗିଥିଲା। ସୁଜି ଉପରେ ଡିପେଣ୍ଡ କରୁଛି କେଉଁ ସୁଜି କେତିକି କ୍ଷୀର ସୋକ୍ କରୁଛି। ଏବେ ଆମେ ବେଟରକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା କ୍ଷୀରକୁ ଭଲ ଭାବେ ସୋକ୍ କରିନେବ। ସେତିକି ଭିତରେ ଆମେ କ'ଣ କରିବା, ଗୋଟେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍ରେ ତେଲ ପକାଇ ତାକୁ ଭଲ ଭାବେ ଗ୍ରୀସ୍ କରିନେବା। ମୁଁ ଏଥିରେ ଗୋଟେ ବଟର ପେପର ଦେଇଛି। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତାହେଲେ ଆପଣ ଅଟା କିମ୍ବା ମଇଦା ସ୍ପ୍ରିଙ୍କଲ୍ କରିନେବେ ଆଉ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ୍ କରିସାରିଲା ପରେ ଏକ୍ସେସ୍ ଯେଉଁ ଅଟା କିମ୍ବା ମଇଦାଟା ଥିବ, ତାକୁ ବାହାର କରିନେବେ। ଯଦି ଆପଣ ଅଟା ମଇଦା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ଅଧିକ ତେଲ ନେଇକରି ଭଲ ଭାବେ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି କେକ୍ଟା ବାହାରିବାରେ ଅସୁବିଧା ହେବନି। ବେଟର ରଖିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ କ'ଣ କରିବା, ବେଟରଟାକୁ ଆଉ ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ହିଁ ଭଲ ଭାବେ ଫେଣ୍ଟି ନେବା। ବେଟରଟା ଏଇଠି ଟିକେ ଗାଢ଼ା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ କ୍ଷୀର ପକେଇଛି। 2ରୁ 3 ଚାମଚ ପାଖାପାଖି କ୍ଷୀର ପକେଇଛି। ତାପରେ ସେଥିରେ ଆମେ ଭ୍ୟାନିଲା ଏସେନ୍ସ ପକେଇବା। ଆପଣ ଯେକୌଣସି ଫ୍ଲେଭରର ବି ଏସେନ୍ସ ପକେଇ ପାରିବେ। ଯଦି ଆପଣ ଏସେନ୍ସ ପକେଇବେନି, ତାହେଲେ ଆପଣ ଅଳେଇଚ ଗୁଣ୍ଡ ବି ପକେଇ ପାରିବେ। ଭଲ ଭାବେ ମିଶାଇ ନେବା। ଏହି କେକ୍ର ବେଟରଟା ନା ବେଶୀ ଗାଢ଼ା ହେବ ନା ବେଶୀ ପତଳା ହେବ, ହାଲକା ଟିକେ ଫ୍ଲୋଇଂ କନସିଷ୍ଟେନ୍ସି ରଖିବେ, ଯେମିତି ଆପଣ ଭିଡ଼ିଓରେ ଦେଖିଲେ ସେମିତି ହିଁ ରଖିବେ। ଏବେ ଆମେ ଏଥିରେ କିଛି ଟୁଟି ଫ୍ରୁଟିକୁ ପକେଇବା। ଆପଣ ଡ୍ରାଏ ନଟ୍ସ ବି ପକେଇ ପାରିବେ। ଏଇ କେକ୍ର ବେଟର ରେଡ଼ି କଲା ଭିତରେ ଆପଣ କ'ଣ କରିବେ ନା, କରେଇକୁ ପ୍ରି ହିଟ୍ ହେବା ପାଇଁ ରଖିନେବେ 10 ମିନିଟ୍ ଆଗରୁ। ଏବେ ଆମେ ସେଥିରେ ଫାଇନାଲି 2 ଟି ସ୍ପୁନ୍ ଭିନେଗାର ପକାଇବା। ଯେଉଁ ଭିନେଗାର ଆପଣ ଘରେ ନର୍ମାଲ ୟୁଜ୍ କରୁଛନ୍ତି, ସେଇ ଭିନେଗାର ପକାଇ ନେବେ। ଭିନେଗାର ପକାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ଭଲ ଭାବେ ମିଶାଇ ନେବେ। ଭିନେଗାର ପକାଇଲା ପରେ ବାହାରେ ବେଶୀ ସମୟ ବେଟରକୁ ରଖିବେନି। ଭଲ ଭାବେ ମିଶାଇ ସାରିଲା ପରେ ଆକୁ ଆମେ କେକ୍ ଟିନ୍ରେ ଢାଳି ନେବା। ଉପରେ କିଛି ଡ୍ରାଇ ନଟ୍ସ ଆଉ କିଛି ଟୁଟି ଫ୍ରୁଟିରେ ଏମିତି ଗାର୍ନିଶ କରିନେବା। ଏବେ ଆମେ କରେଇରେ କେକ୍ ଟିନ୍କୁ ରଖିନେବା ବେକ୍ କରିବା ପାଇଁ। ମୁଁ ଏଠି କରେଇକୁ 10 ମିନିଟ୍ ଆଗରୁ ପ୍ରିହିଟ୍ ହେବା ପାଇଁ ରଖିନେଇଥିଲି।
କେକ୍ ଟିନ୍କୁ ରଖିଲା ପରେ କରେଇକୁ ଭଲ ଭାବେ କଭର କରିନେବେ ଆଉ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବେକ୍ କରିନେବେ। କେକ୍ ବେକ୍ ହେବାର 30 ମିନିଟ୍ ହେଇଗଲାଣି। ଗୋଟେ ଥର ଆକୁ ଟୁଥପିକ୍ ସାହାଯ୍ୟରେ କିମ୍ବା ଚାକୁ ସାହାଯ୍ୟରେ ଚେକ୍ କରିନେବା। ଯଦି ଟୁଥପିକ୍ଟା ସଫା ବାହାରୁଛି, ତାର ଅର୍ଥ କେକ୍ ଆମର ବେକ୍ ହେଇଯାଇଛି। ଯଦି ନାହିଁ, ଆପଣଙ୍କର ଟୁଥପିକ୍ରେ କିଛି ବି ବେଟର୍ ଲାଗୁଛି, ତାହେଲେ ଆଉ 10 ମିନିଟ୍ ଆକୁ ଏକ୍ସଟ୍ରା ବେକ୍ କରିନେବେ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ସଫ୍ଟ ହେଇଛି। ଏବେ ଆମେ ଆକୁ କ'ଣ କରିବା ନା ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା କଲା ଟାଇମ୍ରେ ଆପଣ ଏଇ କେକ୍ ଟିନ୍ ଉପରେ ଗୋଟେ ଭଲ ସଫା କପଡ଼ା ପକାଇ ନେବେ, ଯାହାଦ୍ୱାରା କି କେକ୍ର ଉପର ପୋର୍ସନଟା ଡ୍ରାଏ ହେବନି। କେକ୍ ଆମର ଏଇଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆକୁ ଆମେ ଏବେ ଡିମୋଲ୍ଡ କରିନେବା। ଫାର୍ଷ୍ଟରେ ସାଇଡ଼୍ସ ଯାକୁ ଟିକେ ଚାକୁ ସାହାଯ୍ୟରେ ଲୁଜ୍ କରିନେବା। ଆପଣଙ୍କୁ ଯଦି ଆଜିର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ମୁଁ ଏଇ କେକ୍ ଉପରେ ଗୋଟେ ଚେରି ରଖିନେଇଛି, ଯାହାଦ୍ୱାରା କି କେକ୍ଟା ଆହୁରି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ବି ଇଚ୍ଛା ହେଲାଣି ନା ଫ୍ରେଣ୍ଡସ୍ ଏ କେକ୍ ବନେଇବା ପାଇଁ? ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଏ କେକ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।